ଜଳରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ନଦୀ କୂଳିଆ ଅଞ୍ଚଳରେ ସ୍ଥିତି ଅସମ୍ଭାଳ ହୋଇଥିବା ବେଳେ ଭିଆଇପି ଏରିଆରେ ପଶିଛି ବନ୍ୟା ପାଣି। ଯମୁନା ଜଳସ୍ତର ବିପଦ ସଂକେତ ଠାରୁ 3 ମିଟର ଉପରେ ପ୍ରବାହିତ ହେଉଛି। ଆଗକୁ ସ୍ଥିତି ଅଧିକ ଭୟଙ୍କର ହୋଇପାରେ। ଦିଲ୍ଲୀର ଲାଲକିଲ୍ଲା ଅଞ୍ଚଳ, ଯେଉଁଠି ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧିତ କରନ୍ତି ପ୍ରଧାନମନ୍ତ୍ରୀ, ସେହି ଲାଲକିଲ୍ଲା ଜଳ ପ୍ରଳୟ ହୋଇଛି। ନଦୀର ଭ୍ରମ ସୃଷ୍ଟି କରିଛି ଯମୁନାର ବନ୍ୟା ଜଳ। ଭିଆଇପି ଅଞ୍ଚଳରେ ପାଣି ପଶିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବି ପାଣି। ରାସ୍ତାରେ ଛୁଟୁଛି ସୁଅ, କଲୋନୀ ଜଳାର୍ଣ୍ଣବ। ଅଫିସରେ ଲହଡ଼ି ମାରୁଛି ବନ୍ୟା ଜଳ। ରାସ୍ତା ଜାମ୍, ଟ୍ରାଫିକ୍ ଠପ୍। ନଈକୂଳିଆ ତଳିଆ ଅଞ୍ଚଳରେ ଅସମ୍ଭାଳ ସ୍ଥିତି। ଯେଉଁଠି ଦେଖିଲେ ଖାଲି ପାଣି ଆଉ ପାଣି। ଅନେକ ଅଞ୍ଚଳ ଜଳବନ୍ଦୀ। ଧୀରେ ଧୀରେ ବନ୍ୟା ସ୍ଥିତି ଆହୁରି ଗମ୍ଭୀର ହେଉଛି। କାଶ୍ମୀର ଗେଟ୍, ୱଜିରାବାଦ, ମୟୂର ବିହାର, ନିଗମବୋଧ, ଆଇଟିସିର ତଳ ଅଞ୍ଚଳରେ ପ୍ରବେଶ କରୁଛି ବନ୍ୟା ଜଳ। ଏହାକୁ ନେଇ ଅନେକ ଆବାସିକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଏଭଳି ସ୍ଥିତିରେ ଲୋକଙ୍କ ପାଇଁ ଆଶ୍ରୟସ୍ଥଳୀ ପାଲଟିଛି ଦିଲ୍ଲୀର ବିଭିନ୍ନ ଫ୍ଲାଏଓଭର। ପିଲାଛୁଆଙ୍କ ସହ ଗୃହପାଳିତ ପଶୁ ଧରି ଫ୍ଲାଏଓଭର ତଳେ କଟୁଛି ଲୋକଙ୍କ ଜୀବନ। କିଛି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରିଲିଫ ବଣ୍ଟନ ବି କରାଯାଉଛି। ଅନ୍ୟପଟେ ସ୍ଥିତି କେବେ ସୁଧୁରିବ, କେବେ ସେମାନେ ଘରକୁ ଫେରିବେ, ସେହି ଅପେକ୍ଷାରେ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ସ୍ଥାନୀୟ ପ୍ରଶାସନ। ହରିୟାଣା ହଥିନକୁଣ୍ଡ ବ୍ୟାରେଜରୁ ବନ୍ୟା ଜଳ ଛଡ଼ାଯିବା ପରେ ଦିଲ୍ଲୀରେ ବନ୍ୟା ସ୍ଥିତି 100 ବର୍ଷର ରେକର୍ଡ ଭାଙ୍ଗିଛି। ଯମୁନା ବନ୍ୟା ଦିଲ୍ଲୀରେ ସ୍ଥିତି ବେହାଲ କଲାଣି। ଗୋଟିଏ ପଟେ ଜଳ ପ୍ରଳୟ, ଅନ୍ୟପଟେ ସ୍ଥାନୀୟ ଜଳର ସଙ୍କଟ। ପାନୀୟ ଜଳ ଯେଭଳି ଭାବରେ ଅସୁବିଧା ଦେଖାଯାଉଛି ବର୍ତ୍ତମାନ। ବନ୍ୟା ଯୋଗୁଁ 3 ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହୋଇଯାଇଥିବାରୁ ପିଇବା ପାଣି ଯୋଗାଣରେ ସମସ୍ୟା ଉପୁଜିଲାଣି। ବନ୍ୟା ଜଳ ବୃଦ୍ଧିକୁ ଦେଖି ଟ୍ରାଫିକରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଫଳରେ ଭୟଙ୍କର ଟ୍ରାଫିକ୍ ଜାମ୍ ହେଉଛି। ଟ୍ରାଫିକ୍ ଜାମ୍ ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲୋକେ ରାସ୍ତାରେ ରହିବାକୁ ବାଧ୍ୟ ହେଲେ। ବିଶେଷ କରି ସରାଏକାଲ ଓ ଶାସ୍ତ୍ରୀ ପାର୍କ ଆଡ଼କୁ ଭୀଷଣ ଜାମ୍ ଦେଖିବାକୁ ମିଳିଥିଲା। ବନ୍ୟା ପାଣି ଯୋଗୁଁ କିଛି ରୁଟ୍ରେ ଯାତାୟାତ ଠପ୍ ହୋଇଥିବା ବେଳେ ଅନ୍ୟ କିଛି ସ୍ଥାନରେ ଭୟଙ୍କର ଟ୍ରାଫିକ୍। ରୁଟ୍ ଡାଇଭର୍ଟ କରି ଟ୍ରାଫିକ୍ ସ୍ଥିତି ସୁଧାରିବାକୁ ପ୍ରୟାସ କରିଛି ପ୍ରଶାସନ। ଯମୁନା ବ୍ୟାଙ୍କ ମେଟ୍ରୋ ଷ୍ଟେସନ ବନ୍ଦ କରିଦିଆଯାଇଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ରବିବାର ଯାଏ ବନ୍ଦ ରହିଛି। ଜରୁରୀ ସେବାରେ ନିୟୋଜିତ କର୍ମଚାରୀଙ୍କୁ ବାଦ୍ ଦେଲେ ଅନ୍ୟ ସରକାରୀ ବେସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ତତ୍ପର ହୋଇଛି ଦିଲ୍ଲୀ ପ୍ରଶାସନ। ଦିଲ୍ଲୀ ଉପରାଜ୍ୟପାଳ ଡିଡିଏମ୍ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଗ୍ରାଉଣ୍ଡକୁ ଯାଇ ବିଭିନ୍ନ ସ୍ଥାନରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ୱାର୍କ ଫ୍ରମ୍ ହୋମ୍ କରିବାକୁ ଘରୋଇ ସଂସ୍ଥାକୁ ନିବେଦନ କରିଛନ୍ତି କେଜରିୱାଲ। ବନ୍ୟା ପାଇଁ ବ୍ୟବସାୟ ବି ପ୍ରଭାବିତ ହୋଇଛି। ବ୍ୟବସାୟ କ୍ଷେତ୍ରରେ ପାଖାପାଖି 200 କୋଟି ଟଙ୍କାର କ୍ଷତି ହେଲାଣି। ଦିଲ୍ଲୀ ପୋଲିସର ବଡ଼ ବଡ଼ ଅଧିକାରୀ ବି ବନ୍ୟା ଅଞ୍ଚଳ ବୁଲୁଛନ୍ତି। ଯମୁନା ପୋଲ ଉପରେ ମେଟ୍ରୋ ଟ୍ରେନ୍ର ଗତିକୁ କମ୍ କରି ଦିଆଯାଇଛି। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା।